ଯେତେ ବି ବଡ଼ ପଦବୀରେ ରହନ୍ତୁ ନା କାହିଁକି, କିନ୍ତୁ ମଣିଷ ପଣିଆ ଏବେ ବି ରହିଛି। କୁହାଯାଏ କି ଯେତେବେଳେ ମଣିଷ ବଡ଼ ପଦବୀ କିମ୍ବା ଧନ ଦୌଲତର ଅଧିକାରୀ ହୋଇଥାଏ, ସେତେବେଳେ ତାଙ୍କଠାରେ ମାନବିକତା ହଜିଯାଏ। କିନ୍ତୁ ତାର ବିପରୀତ କରି ଦେଖାଇଛନ୍ତି ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତ ସରପଞ୍ଚ ଶ୍ରୀମାନ ଶିବଶଙ୍କର ପ୍ରଧାନ। ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯେ କୋଭିଡ କିମ୍ବା କୋଭିଡ ସନ୍ଦିଗ୍ଧରେ ମୃତ୍ୟୁ ହେଲା ପରେ ପରିବାର ଲୋକ ମୁହଁ ଫେରାଇ ନେଉଛନ୍ତି। ଆଜି ସକାଳ ସମୟରେ ସେମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭଞ୍ଜନଗର ସ୍ଥିତ ଉତ୍ସର୍ଗୀକୃତ କୋଭିଡ କେୟାର ସେଣ୍ଟର ବା ଡିସିଏସ୍ସିରେ। ଭଞ୍ଜନଗର ମୁଜାଗଡ଼ ବାସିନ୍ଦା ଶଶୀ ପ୍ରଧାନ, ବୟସ 60 ବର୍ଷ, କୋଭିଡ ସନ୍ଦିଗ୍ଧର ମୃତ୍ୟୁ ପରେ ପରିବାର ଲୋକ ଯଥା ଆସିଥିବା ସ୍ତ୍ରୀ, ଝିଅ, ବୋହୂ ଶବକୁ ନେବାକୁ ମନା କରିଥିଲେ। ଶବ ପଡ଼ି ରହିବା ଖବର ଶୁଣିବା ପରେ ନିଜେ ସରପଞ୍ଚ ମହୋଦୟ ଏବଂ ଦୁଇ ଜଣ ସମାଜସେବୀ ମିଶି ଶବ ଉଠାଇବା ସହ ଗ୍ରାମର ଶେଷ ଭାଗରେ ଥିବା ଶ୍ମଶାନରେ ଅପରାହ୍ନ 11ଟା ସମୟରେ ଶବ ସତ୍କାର କରି ମାନବିକତାର ପରିଚୟ ଦେଇଥିଲେ। ପରିବାରବର୍ଗ କରୋନା ସନ୍ଦେହ କରି ଶବ ପାଖକୁ ଯାଇନଥିବା ବେଳେ ଖୋଦ୍ ସରପଞ୍ଚ ଯେଉଁଭଳି ଭାବେ ମାନବିକତାର ପରିଚୟ ଦେଇଛନ୍ତି, ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର। ଯୁବ ସରପଞ୍ଚଙ୍କ ଏହିଭଳି ମଣିଷପଣିଆ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଶିବଶଙ୍କର ପ୍ରଧାନ, ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତର ମୁଜାଗଡ଼ ଗ୍ରାମରେ ଜଣେ ମହିଳା ଶଶୀ ପ୍ରଧାନଙ୍କର କୋଭିଡ଼ରେ ମୃତ୍ୟୁ ଘଟିଲା। ଲୋକମାନଙ୍କ ମଧ୍ୟରେ ଯେଉଁ ଭୟ ଅଛି କୋଭିଡ଼କୁ ନେଇ, ତାଙ୍କ ପରିବାର ଲୋକମାନଙ୍କ, ସେମାନେ ସବୁ ଛୁଇଁବା ପାଇଁ ଯେହେତୁ ଅନିଚ୍ଛା ପ୍ରକାଶ କଲେ, ତେଣୁ ଆମେ ସେମାନଙ୍କର ଭୟ ଦୂର କରିବା ପାଇଁ ମୁଁ ଏବଂ ମୋ ସହିତ କିଛି ସାମାଜିକ କର୍ମୀ ଆସି ତାଙ୍କ ଶବ ସତ୍କାରରେ ସହଯୋଗ କଲୁ, ଯାହାଫଳରେ ଆମ ଅଞ୍ଚଳରେ ଆଗାମୀ କୌଣସି କୋଭିଡ଼ ଜନିତ ମୃତ୍ୟୁ ହେଲେ ନିଶ୍ଚୟ ଭାବେ ଯୁବକ ପ୍ରେମୀ ଅଛନ୍ତି ଆଉ ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରିବି ଏବଂ ସମସ୍ତେ ଘରେ ରହିବା, ସୁରକ୍ଷିତ ରହିବା।
Bureau report, Isha news Odia.